ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗରସଙ୍ଗ ପଞ୍ଚାୟତ ଅଫିସ ଆଗରେ ରାଜ୍ୟରୁ ଆସିଥିବା ପ୍ରବାସୀ ଓଡ଼ିଆମାନେ ଧାରଣା ଦେଇଥିଲେ। ସୂଚନା ଅନୁସାରେ, ପ୍ରବାସୀମାନେ ଗାଁକୁ ଆସିବା ପରେ ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟରରେ ସଙ୍ଗରୋଧରେ 21 ଦିନ ରହିଥିଲେ। ସଙ୍ଗରୋଧ ଅବଧି ପୂରଣ କରିବା ପରେ ସେମାନଙ୍କୁ 2000 ଟଙ୍କା ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ମାତ୍ର ଦୀର୍ଘ 2 ମାସ ଅତିକ୍ରମ କରିସାରିଥିଲେ ମଧ୍ୟ ସେମାନେ ସରକାରଙ୍କ ସହାୟତା ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଗୁରୁବାର ଦିନ 150ରୁ ଅଧିକ ପ୍ରବାସୀ ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଥିଲେ। ଯଥାଶୀଘ୍ର ତାଙ୍କୁ ସହାୟତା ରାଶି ଦିଆନଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ପ୍ରବାସୀମାନେ ଚେତାବନୀ ଦେଇଛନ୍ତି।
ଗରସଙ୍ଗ ପଞ୍ଚାୟତର ମୁଁ 3 ମାସ ହେଲା କ୍ୱାରେଣ୍ଟାଇନ୍ରେ ରହିଲିଣି, ଏପର୍ଯ୍ୟନ୍ତ ମୋତେ ପଇସା ମିଳିନାହିଁ। ମୁଁ ପଞ୍ଚାୟତକୁ 10 ଥର ଆଇଲିଣି, ସରପଞ୍ଚ ମନା କରୁଛି ଆଜି ଆସିବ କାଲି ଆସିବ। ଆଉ PW ବି ଏଇଆ କରୁଛନ୍ତି, ଆଉ ୱାର୍ଡ଼ ମେମ୍ବର ବି ଏଇଆ କରୁଛନ୍ତି। ସବୁ ମାନେ ଆମକୁ ହଇରାଣ କରିବା ପାଇଁ ଯୋଜନା ଚାଲିଛି। ଆଜି ଆମେ ପଞ୍ଚାୟତରେ ସମସ୍ତେ ବସିଛୁ।
କ'ଣ ପାଇଁ ଦାବି ତମର କ'ଣ?
ଦାବି ହେଉଛି ଆମର ପଇସା କ'ଣ ପାଇଁ ମିଳୁନାହିଁ। ହାତେ ହାତେ ପଇସା ଦରକାର। ସବୁ ପଞ୍ଚାୟତର ପଇସା ମିଳୁଛି, ଆମ ପଞ୍ଚାୟତର ଅସୁବିଧା କ'ଣ ହେଇଛି? ଆମ ସାଙ୍ଗସାଥି ସମସ୍ତେ ପଇସା ପାଉଛନ୍ତି, ଆମେ ବି ଏପର୍ଯ୍ୟନ୍ତ ପାଉନାହୁଁ।
ସରପଞ୍ଚ କ'ଣ କହୁଛି? ସରପଞ୍ଚ କ'ଣ କହୁଛି?
ସରପଞ୍ଚ କହୁଛି ଆଜି ହେବନି, ମାସେ ପରେ ହେବ, 3 ମାସ ବି ହେଇପାରେ, 4 ମାସ ବି ହେଇପାରେ। ଏରକମ ଆମେ ଡେଲି ମାନେ ମାସେ ନିଏ 3 ମାସ ହେଲା ଆସୁଛୁ, ବହୁତ ହଇରାଣ କରୁଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।